ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି ଆଉ ଏହାରି ମଧ୍ୟରେ ଆକାଶ ଛୁଆଁ ହୋଇଛି ଫଳଗୁଡ଼ିକର ଦାମ। ପୂଜା ଥିବା ହେତୁ ଲୋକମାନେ ଫଳମୂଳ କିଣାକିଣି କରୁଛନ୍ତି। ଫଳ ଦୋକାନଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀରେ ଆପଲ କିଲୋ ପିଛା 120ରୁ 200 ଟଙ୍କାରେ ବିକ୍ରି ହେଉଛି। ଅଙ୍ଗୁର କିଲୋ 200 ଟଙ୍କା, ଆମ୍ବ କିଲୋ 200 ଟଙ୍କା, କମଳା 100, ଆତ 120 ଟଙ୍କା, ପିଜୁଳି କିଲୋକୁ 120ରୁ 150 ଟଙ୍କାରେ ବିକ୍ରି କରାଯାଉଛି। ଫଳ ଦର ଉଚ୍ଚ ରହୁଥିବାରୁ ଗ୍ରାହକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଦୋକାନୀଙ୍କ କହିବା କଥା, ପୂଜା ସମୟରେ ଫଳମୂଳର ଚାହିଦା ଅଧିକ ରହୁଥିବାରୁ ସାମାନ୍ୟ ଦର ବୃଦ୍ଧି ହୋଇଥାଏ।
ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି ଆଉ ଏହାରି ମଧ୍ୟରେ ଫଳ ଦାମ ଆକାଶ ଛୁଆଁ ରହିଛି। ଯେହେତୁ ଆଗକୁ ପୂଜା ଆସୁଛି, ପୂଜା ସମୟରେ ସାଧାରଣତଃ ଫଳ ଦାମ ତ ଅଧିକ ରହିଥାଏ, କିନ୍ତୁ ବର୍ତ୍ତମାନ କେମିତି କ'ଣ ଫଳ ଦାମ ରହିଛି ସେ ନେଇ ଦୋକାନୀମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ କିଛି ଗ୍ରାହକମାନେ ଅଛନ୍ତି ଯେଉଁମାନେ ଫଳ କିଣିବା ପାଇଁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। ସାର୍, କ'ଣ ଫଳ କିଣିଲେ ଆଜି?
ଶୁଣନ୍ତୁ, ବହୁତ ଧନ୍ୟବାଦ ଆପଣ କନକ ନ୍ୟୁଜ୍ ଆଜି ପୂଜା ସମୟରେ ଦର ବାବଦରେ, ଫଳ ବାବଦରେ ପଚାରୁଛନ୍ତି। ଫଳ ଆସୁଛି, ଦଶହରା ଆସୁଛି, ବିଭିନ୍ନ ଟାଇପ୍ସ ଅଫ୍ ଫଳ ମିଳୁଛି, ସବୁବେଳେ ବି ଫଳ ଆଭେଲେବୁଲ୍ ଅଛି।
ଦାମ କେମିତି କ'ଣ ସାର୍ ରହିଛି?
ମୁଁ ଆସିଥିଲି ସେଉ କିଣିବାକୁ। ସେଉ ଭେରାଇଟି ସେଉ ମିଳୁଛି ଏଇଠି। ସେଉର ଦାମ ଆକ୍ଚୁଆଲି ଜଣେ ଗ୍ରାହକ ହିସାବରେ ଆମେ ବି ଜାଣିପାରିବାନି କୋଉ ଟାଇପ୍ର ସେଉ ଆସୁଛି। ଗାଲା ଆସୁଛି, କେତେବେଳେ କହୁଛନ୍ତି ଆସୁଛି କାଶ୍ମୀରୀ ସେଉ, କେତେବେଳେ ବିଭିନ୍ନ ଟାଇପ୍ସ ଅଫ୍ ସେଉ ଆସୁଛି। ବଟ୍ ଆମେ ତା ବାବଦରେ ବି ଆମର ଏତେଟା ଜ୍ଞାନ ନାହିଁ। ଆମେ ଖାଲି ଭଲ ଦେଖୁଛୁ, ଚେହେରାଟା ଦେଖୁଛୁ, ଭଲ ସେଉ ମିଳୁଛି, ତେଣୁ ଆମେ ସେ କିଣିବାକୁ ଯାଉଛୁ। ସେଇ ସେଉଟା ଯେହେତୁ ଟିକେ ବେଟର ରହିବ ବୋଲି ଭାବିବା କଥା।
ବର୍ତ୍ତମାନ ପୂଜା ସମୟ ଆସିଲାଣି, ନବରାତ୍ରି ପୂଜା ଆରମ୍ଭ ହେଲାଣି। ଏ ପୂଜା ସମୟରେ ଫଳ ଦାମ ଅଧିକ ରହିଛି ବୋଲି ଆପଣ ଭାବୁଛନ୍ତି?
ହଁ ଆଜ୍ଞା, କାହିଁ ଆଗ ଅପେକ୍ଷା ଲବା ଅପେକ୍ଷା ଏବେ ଟିକେ ମାନେ ପୂଜା ଟାଇମ୍ ନେଇକି ଟିକେ ଅଧିକା ଲାଗୁଛି ଆଉ।
ଫଳ ଦାମ ତ ଗତ ବର୍ଷ ଏଇ ସିଜନରେ ଯାହା ଶସ୍ତା ହୁଏ, ଏ ବର୍ଷ ପୁରା ବଢ଼ିଛି, ବଢ଼ିଯାଇଛି।
ସାର୍, ଯଦି ଦେଖିବା ଅନ୍ୟ ଦିନ ଅପେକ୍ଷା ପୂଜା ପର୍ବରେ ଟିକେ ଫଳ ଦାମ ମାନେ ଯେମିତି ଦାମ ଥାଏ ତାଠାରୁ ଅଧିକ ହୋଇଥାଏ?
ଅଧିକା ହୋଇଥାଏ। ପୂଜା ପର୍ବରେ ତ ଅଧିକା ହେବ, କିନ୍ତୁ ଗତ ବର୍ଷ ଜେନେରାଲ ସିଜନରେ ବି କମ୍ ଥିଲା, ଏଇ ବର୍ଷ ବଢ଼ିଯାଇଛି।
ଏ ଯେ ଦରଦାମ, ଫଳ ପାଖରୁ ଆରମ୍ଭ କରି ସବୁ ଯେଉଁ ଦରଦାମ ବୃଦ୍ଧି ହେଉଛି, କ'ଣ କହିବେ?
ଦରଦାମ ବୃଦ୍ଧି ହେଉଛି କ'ଣ ଆଉ ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଇଛି, ଦରଦାମ ବୃଦ୍ଧି ହେବ।
ଯେମିତି ଦାମ ରହିବା କଥା ନର୍ମାଲ ଦାମ ରହିଛି, ବେଶୀ ଦାମ ନାହିଁ।
କୋଉ ଫଳ କେତେ ଦାମ ରହିଛି?
ସେଉ 100ରୁ 120, 150, 200 ଏ ଭିତରେ ବିକା ହେଉଛି। ସବୁ ନର୍ମାଲ, ଖାଲି ଡାଳିମ୍ବଟା ଟିକେ ଯାହା ଟିକେ ଅଧିକ ରେଟ୍, ଆଉ ବାକି ସବୁ ନର୍ମାଲ ରେଟ୍ ରହିଛି ଆଜ୍ଞା।
କମଳା ରେଟ୍ ଖସିଯାଇଛି, 80-100 ଟଙ୍କା କମଳା ହେଇଯାଇଛି। ତା ଡ୍ରାଗନ 300 ଟଙ୍କା ଥିଲା, 200 ଟଙ୍କା ହେଇଯାଇଛି। ପିଜୁଳି 120, 150 ହେଇଯାଇଛି। ମାନେ କ୍ୱାଲିଟି ନେଇକି ସବୁ, କେବଳ ଡାଳିମ୍ବ ରେଟ୍ ଟିକେ ବଢ଼ିଯାଇଛି ଆଉ।
ମା ଆସୁଛନ୍ତି ଧରାପୃଷ୍ଠକୁ, ନବରାତ୍ରି ପୂଜା ଆରମ୍ଭ ହେଲାଣି। ଏ ନବରାତ୍ରି ପୂଜା ଆରମ୍ଭ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ଫଳ ଦାମ ରହିଛି ଆକାଶ ଛୁଆଁ। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ ଫଳର ଦାମ ଆହୁରି କେତେ ବୃଦ୍ଧି ହେଉଛି କି କମୁଛି, ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.